ଦେଶରେ ତଳମୁହାଁ କରୋନା ଗ୍ରାଫ। ଦିନକରେ ଚିହ୍ନଟ ହେଲେ ଆଉ 2,35,532 ଜଣ କରୋନା ପଜିଟିଭ୍। ଲଗାତାର ଚତୁର୍ଥ ଦିନ ପାଇଁ ସଂକ୍ରମିତଙ୍କ ସଂଖ୍ୟା 3 ଲକ୍ଷ ତଳେ ରହିଛି। ସେହିଭଳି 871 ଜଣଙ୍କ ଜୀବନ ନେଇଛି ମହାମାରୀ। ସେପ୍ଟେମ୍ବର ପରେ ପ୍ରଥମ ଥର ପାଇଁ ମହାରାଷ୍ଟ୍ରରେ 100 ଉପରେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହି ସମୟରେ ସୁସ୍ଥ ହୋଇଛନ୍ତି 3,35,939 ଜଣ ସଂକ୍ରମିତ। ଦେଶରେ ଏବେ 20,04,333 ଆକ୍ଟିଭ୍ କେସ୍ ରହିଛି। ଦୈନିକ ପଜିଟିଭିଟି ରେଟ୍ ହାର 13.39% ରହିଛି। କରୋନା ମୋଟ ମୃତ୍ୟୁ ସଂଖ୍ୟା 4,93,198ରେ ପହଞ୍ଚିଥିବା ବେଳେ ଏଯାଏଁ ସୁସ୍ଥ ହୋଇଛନ୍ତି 3,83,60,710 ଜଣ ଆକ୍ରାନ୍ତ। ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଉଥିବାରୁ ଫେବୃଆରୀ 1ରୁ ସ୍କୁଲ ଓ କଲେଜ ଖୋଲିବାକୁ ହରିୟାଣା ସରକାର ନିଷ୍ପତ୍ତି ନେଇଛନ୍ତି। ସେହିପରି ରାଜସ୍ଥାନରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ପଢୁଥିବା ଫେବୃଆରୀ 1ରୁ ପିଲାମାନଙ୍କ ପାଠପଢ଼ା ହେବ। ଗୁଜରାଟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ନାଇଟ୍ କର୍ଫ୍ୟୁକୁ ଫେବୃଆରୀ 4 ତାରିଖ ଯାଏଁ ବୃଦ୍ଧି କରାଯାଇଛି। 20,04,333 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 165,04,87,260 ଡୋଜ୍ ଟିକା ନିଆଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି।